ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଡଙ୍ଗା ଭସା ଉତ୍ସବ। ଡଙ୍ଗା ଭସାଇବା ପୂର୍ବରୁ ମାଟି ଚୁଲି, ହାଣ୍ଡି, ବାସନକୁସନ, ଚକି, ଶିଳ ସହିତ କିଛି ଖାଦ୍ୟ ଶସ୍ୟକୁ ହଳଦୀ କପଡ଼ାରେ ଗୁଡ଼ାଇ ରଖାଯାଇ ଡଙ୍ଗାଟିକୁ ପାଣି ଭସାଇ ଦିଆଯାଇଥାଏ। ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ମାର୍ଶାଘାଇ ତେରଗାଁର ମହିଳା। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ଲାବନ ସ୍ୱାଇଁ।
ଏବେ ବି ବଞ୍ଚିଛି ଆମ ଧର୍ମ, ଆମ ପରମ୍ପରା, ଆମ ସଂସ୍କୃତି। ଆମେ କହି ରଖିବା କି ଏବେ ନୌବାଣିଜ୍ୟର କଥା ଉଠେ, ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ସହରଠୁ ଗାଁ ପର୍ଯ୍ୟନ୍ତ ପାଳନ ହୁଏ ଡଙ୍ଗିଭସା ଉତ୍ସବ। କିନ୍ତୁ ଗ୍ରାମାଞ୍ଚଳରେ ଡଙ୍ଗିଭସା ଉତ୍ସବ ଟିକେ ନିଆରା। ଆମେ କହି ରଖିବା, କେବଳ ଡଙ୍ଗିରେ କ୍ୟାଣ୍ଡେଲ କି ଦୀପ ଜାଳି ଏଠାରେ ଡଙ୍ଗି ଭସା ହୁଏନି। ଯାହା ଯାହା ଡଙ୍ଗିରେ ଆବଶ୍ୟକତା ରୁହେ, ଅକାମା କକାମା, ଶସ୍ୟ ଶ୍ୟାମଳା, ପ୍ରତ୍ୟେକଟି ଜିନିଷ ଡଙ୍ଗାରେ ଦେବା ପରେ ଆମର ମା ଭଉଣୀମାନେ କାର୍ତ୍ତିକ ପୂର୍ଣ୍ଣିମା ସକାଳୁ ଡଙ୍ଗି ଭସାଇଥାନ୍ତି। ଏହି ପରିପ୍ରେକ୍ଷୀରେ ଆମେ 13 ଗାଁରେ ଅଛୁ। ଡଙ୍ଗି ଭସା ଉତ୍ସବ ପାଇଁ କେମିତି ପ୍ରସ୍ତୁତ ହେଉଛନ୍ତି ଏଇ ଗ୍ରାମର ମହିଳାମାନେ, ଆମେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ଏବେ ଆପଣ କ'ଣ ଡଙ୍ଗି ଭସା ଉତ୍ସବ ପାଇଁ କ'ଣ ପାଳନ କଲେଣି?
ଡଙ୍ଗି ଭସା ଆମର ତ ଏବେ ପଞ୍ଚୁକ ଲାଗିଛି। ପଞ୍ଚୁକର ଶେଷ ଦିନ ଆମେ ସହରାଞ୍ଚଳରେ ତ ଡଙ୍ଗି ଭସାଉଛନ୍ତି କ୍ୟାଣ୍ଡେଲ୍ ଆଉ ଦୀପ ଲଗାଇ। ଆମର ଗାଉଁଲି ହିସାବରେ ଆମର ତ ଇଏ ଡଙ୍ଗି ଭସା ଆମର ଗୋଟେ ପରମ୍ପରା, ଆମର ସେ ଧର୍ମ। ଆମେ ଡଙ୍ଗିରେ ଅକାମା କକାମା ଆଉ ହାଣ୍ଡି, କଢ଼େଇ, ଚୁଲି, ମାନେ ଘର କରଣର ଜିନିଷପତ୍ର ମାଟିରେ ତିଆରି କରି ଡଙ୍ଗାରେ ରଖି, ତାପରେ ଚାଉଳ, ଜାଇ, ଶୁଖୁଆ, ପାନ ଗୁଆ ଗୁଣ୍ଡି ଦେଇ, ହଳଦୀ ଦେଇ, ହଳଦୀ କପଡ଼ାରେ ଇଏ କରି ଡଙ୍ଗି ଭସା ହୁଏ।